ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ମଧ୍ୟପ୍ରାଚ୍ୟର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସମୟରେ, କାରଣ ଯେଉଁ ଭୟଙ୍କର ଯୁଦ୍ଧ ଆପଣ ଦେଖୁଛନ୍ତି ଲେବାନନରେ, ଗତ 48 ଘଣ୍ଟା ଧରି ଇସ୍ରାଏଲ ସେନା କରୁଛନ୍ତି ଘନ ଘନ ଆକ୍ରମଣ। ହିଜବୁଲ୍ଲା ଠିକଣା ଉପରେ 2000ରୁ ଅଧିକ ରକେଟ ମାଡ଼ କରିଛି ଇସ୍ରାଏଲ, ଆଉ ଏଥିରେ 560ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଭୀଷଣ ରୂପ ନେଇଛି ବର୍ତ୍ତମାନ ଇସ୍ରାଏଲ ଲେବାନନ ସଂଘର୍ଷ ଏବଂ ଯେଉଁଭଳି ଭାବରେ ଏବେ ବି ହିଜବୁଲ୍ଲା ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି, ଆଉ ଇସ୍ରାଏଲ ଉପରେ ମଧ୍ୟ ଅନୁରୂପ ଭାବେ ଆକ୍ରମଣ କରୁଛି ଲେବାନନ। ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଦେଖିବା ଯଦି, ମଧ୍ୟପ୍ରାଚ୍ୟର ଯେଉଁ ସ୍ଥିତି ବର୍ତ୍ତମାନ ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି, ଆହୁରି ସଂଘର୍ଷପୂର୍ଣ୍ଣ ଯୁଦ୍ଧ ଚାଲିଛି। କାରଣ ଏଇ ଯୋଉ ଭୟଙ୍କର ଯୁଦ୍ଧ ଥମିବ ବି ତ ନାହିଁ, କିନ୍ତୁ ଅଧିକ ଉଗ୍ର ରୂପ ନେଉଛି। ଗତ 48 ଘଣ୍ଟାର ଆମେ ଚିତ୍ର ଦେଖିବା, ଲେବାନନରେ ଇସ୍ରାଏଲ ସେନା ଯୋଉ ଏୟାର ଷ୍ଟ୍ରାଇକ୍ କରିଛନ୍ତି, ଯୋଉ ମିସାଇଲ ମାଡ଼ କରିଛନ୍ତି, ଘନ ଘନ ଆକ୍ରମଣ କରିଛନ୍ତି। ଆଉ ୟା ଭିତରେ ଅଧିକ ଯଦି ଅପଡେଟ୍ ନେବା, ହିଜବୁଲ୍ଲା ଠିକଣା ଉପରେ 2000ରୁ ଅଧିକ ରକେଟ ମାଡ଼ କରିସାରିଲାଣି ଇସ୍ରାଏଲ, ଯୋଉଥିରେ 560ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏବେ ବି ହିଜବୁଲ୍ଲା ଉପରେ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ, କିନ୍ତୁ ଏପଟେ ମଧ୍ୟ ଯଦି ଦେଖିବା, ଇସ୍ରାଏଲକୁ ମଧ୍ୟ ସମାନ ଢଙ୍ଗରେ ଜବାବ ଦେଉଛି ଲେବାନନ, କାରଣ ଇସ୍ରାଏଲ ଉପରେ ଆକ୍ରମଣ ମଧ୍ୟ କରିଚାଲିଛି ଲେବାନନ। ଏବଂ 48 ଘଣ୍ଟା ଭିତରେ ଯଦି ଦେଖିବା, 600ରୁ ଅଧିକ ମୃତାହତ ହୋଇସାରିଲେଣି। ଏବଂ ଲେବାନନ ଉପରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ, ଇସ୍ରାଏଲ ମଧ୍ୟ ପାଲଟା ଜବାବ ଖାଉଛି, ଅର୍ଥାତ୍ ଲେବାନନ ବି ଇସ୍ରାଏଲ ଉପରେ ଆଟାକ୍ କରିବା ଆରମ୍ଭ କରିଦେଲାଣି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଲେବାନନ ଉପରେ ଇସ୍ରାଏଲର ଯୋଉ ଘନ ଘନ ଏୟାର ଷ୍ଟ୍ରାଇକ୍, ଘନ ଘନ ଇସ୍ରାଏଲ ମାଡ଼। ଏ ଯୋଉ ଚିତ୍ର ଦେଖୁଛନ୍ତି ଆପଣମାନେ, ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଯେଉଁଭଳି ଭାବରେ ଏ ଦୃଶ୍ୟ ରହିଛି, ଅର୍ଥାତ୍ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବିଗତ 48 ଘଣ୍ଟାର ଚିତ୍ର, ଅର୍ଥାତ୍ 48 ଘଣ୍ଟାରେ କିଭଳି ଇସ୍ରାଏଲ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି। ଆପଣ ଯୋଉ ଦେଖୁଛନ୍ତି, ଇଏ ଯୋଉ ଏୟାର ଷ୍ଟ୍ରାଇକ୍ ହେଉଛି, ଏ ଇସ୍ରାଏଲ ତରଫରୁ ହେଉଛି। ଏବଂ ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ଆପଣ ଦେଖୁଛନ୍ତି, 48 ଘଣ୍ଟାର ଚିତ୍ର, ଅର୍ଥାତ୍ ବିଗତ 48 ଘଣ୍ଟା ଭିତରେ ସିନାରିଓ କ'ଣ ରହିଛି। 2000ରୁ ଅଧିକ ରକେଟ ମାଡ଼ କରିସାରିଲେଣି। ଆପଣ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଅର୍ଥାତ୍ ଘନ ଘନ ଇସ୍ରାଏଲ ଯୋଉ ରକେଟ ମାଡ଼ କରୁଛି ଲେବାନନକୁ, ଏବଂ ଏଇ ଯୋଉ ରକେଟ ମାଡ଼ର ପରିଣତି ଯେ କେତେ ଭୟଙ୍କର ହେଲାଣି, ୟା ଭିତରେ 600ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଏ ଭିତରେ ମୃତାହତ ଅଛନ୍ତି ମହିଳା, ଶିଶୁ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ମଧ୍ୟ ପାଲଟା ଜବାବ ଦେଲାଣି ଲେବାନନ। ଲେବାନନ ତରଫରୁ ମଧ୍ୟ ଆଟାକିଂ ମୋଡରେ ବର୍ତ୍ତମାନ ଆପଣାଇଛି ଆଭିମୁଖ୍ୟ ଏବଂ ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ କରୁଛି ଲେବାନନ। ଏ ଯୁଦ୍ଧର କରୁଣ ପରିଣତି ନିରୀହ ଲୋକଙ୍କୁ ଭୋଗିବାକୁ ପଡ଼ିଛି। 48 ଘଣ୍ଟାର ଯଦି ଚିତ୍ର ଦେଖିବା, ଛାରଖାର ହେଇଗଲାଣି ଇସ୍ରାଏଲ ଉପରେ ଯୋଉ ଇସ୍ରାଏଲର ଯୋଉ ଆକ୍ରମଣ ହେଇଛି, ଲେବାନନର ଅନେକ ସ୍ଥାନ ଧ୍ୱଂସସ୍ତୂପ ପାଲଟିଲାଣି। ଇସ୍ରାଏଲ ଉପରେ ମଧ୍ୟ ଅନୁରୂପ ଭାବେ ଆକ୍ରମଣ କଲାଣି ଲେବାନନ। ଏବଂ ବିଗତ ଭିତର ଚିତ୍ର ଦେଖିବା ଯଦି, ଯୋଉ ଆକ୍ରମଣର ପରିଣତି ସ୍ୱରୂପ 600 ଲୋକଙ୍କର ଜୀବନ ଯାଇଛି। ଗତକାଲି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେତେବେଳେ ଲେବାନନ ଛାଡ଼ିବାକୁ ଲେବାନନର ସରକାର କହିସାରିଛନ୍ତି ସ୍ଥାନୀୟ ଲୋକଙ୍କୁ ଏବଂ କିଭଳି ଭାବରେ ଲୋକମାନେ ଯାଉଛନ୍ତି। ଗତକାଲି ଚିତ୍ର ଦେଖୁଥିଲେ କିଭଳି ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜିଥିଲା। ସମସ୍ତ ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲେବାନନ ସରକାର କହିସାରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଲେବାନନ ଯେହେତୁ ଅନୁରୂପ ଭାବେ ଆକ୍ରମଣ କରୁଛି, ସେଥିପାଇଁ ପରିଣତି ଆହୁରି ଭୟଙ୍କର ଆଡ଼କୁ ଗତି କରୁଛି। ଏବଂ ୟା ଭିତରେ ଆମେ 600ରୁ ଅଧିକ ଲୋକଙ୍କର ଯେତେବେଳେ ଜୀବନ ଗଲାଣି, ଯେଉଁମାନେ ବି ସୁରକ୍ଷିତ ଅଛନ୍ତି ସେମାନେ ଆହୁରି ସୁରକ୍ଷିତ ରହିବାକୁ ଲେବାନନ ସରକାର ଯେତେବେଳେ କହିଲେ, ଲେବାନନର ଯୋଉ ସ୍ଥାନୀୟ ଲୋକ ରହିଥିଲେ ସମସ୍ତେ ନିଜ ନିଜ ଭିଟା ମାଟି ଛାଡ଼ି ବାହାରକୁ ବାହାରି ଯାଇଛନ୍ତି। ଏବଂ ମଧ୍ୟପ୍ରାଚ୍ୟର ଭୟଙ୍କର ଯୁଦ୍ଧ କଥା କହିବା, କେତେ ଭୟଙ୍କର ହୋଇଛି। ଏପଟେ ଦକ୍ଷିଣ ଲେବାନନ କଥା କହିବା, ଦକ୍ଷିଣ ଲେବାନନରେ ଇସ୍ରାଏଲି ସେନା କରୁଛନ୍ତି ଭୟଙ୍କର ଆକ୍ରମଣ। ରାତି ତମାମ ପ୍ରଚଣ୍ଡ ଆକ୍ରମଣ ହେଉଛି, ଆଉ ସେପଟେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଯେମିତିକି ଆମେ ଆପଣଙ୍କୁ କହୁଥିଲୁ, ଇସ୍ରାଏଲର ପାଲଟା ଜବାବ ମଧ୍ୟ ଇସ୍ରାଏଲ ବର୍ତ୍ତମାନ ସାମ୍ନା କରୁଛି, ଅର୍ଥାତ୍ ଲେବାନନରୁ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିସାରିଲାଣି। ଇସ୍ରାଏଲ 60 କିଲୋମିଟର ଭିତରେ ଏକ ବିସ୍ଫୋରକ ଫ୍ୟାକ୍ଟ୍ରି ଜାଳିଦେବା ସହିତ ଏକାଧିକ ମିଲିଟାରୀ ବେସ୍କୁ ନଷ୍ଟ କରିଛି ହିଜବୁଲ୍ଲା। ଅର୍ଥାତ୍ ହିଜବୁଲ୍ଲା ମଧ୍ୟ ଯୋଉ ପ୍ରତିଶୋଧ ପରାୟଣ ହୋଇଛି, ହିଜବୁଲ୍ଲା ମଧ୍ୟ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି, ଯାହାଦ୍ୱାରା କି ଆମେ ଦେଖୁଛେ ଇସ୍ରାଏଲର ଯୋଉ 60 କିଲୋମିଟର ଭିତରେ ଯୋଉ ବିସ୍ଫୋରକ ଫ୍ୟାକ୍ଟ୍ରି ରହିଥିଲା ତାକୁ ଜାଳି ଦେଇଛି ହିଜବୁଲ୍ଲା ଏବଂ ଏକାଧିକ ମିଲିଟାରୀ ବେସ୍କୁ ମଧ୍ୟ ନଷ୍ଟ କରିସାରିଲାଣି ହିଜବୁଲ୍ଲା। ଏନେଇ ଇରାନର ଏହି ପ୍ରକ୍ସି ସଂଗଠନ ଏକ ଦାବି କରିଛି। ତେବେ ଆକ୍ରମଣରେ ହିଜବୁଲ୍ଲା ଫାଡି ସିରିଜର ରକେଟ ବ୍ୟବହାର କରିଛି, ଅର୍ଥାତ୍ ଫାଡି ସିରିଜର ବ୍ୟବହାର କରିଛି ହିଜବୁଲ୍ଲା। କାରଣ ଯୋଉ ହିଜବୁଲ୍ଲା ଆଟାକିଂର ରେଜଲ୍ଟ କଥା କହିବା, ଅର୍ଥାତ୍ ହିଜବୁଲ୍ଲା ଯୋଉ ମିଲିଟାରୀ ବେସ୍କୁ ନଷ୍ଟ କରିଛି ଇସ୍ରାଏଲର, ତା ସହିତ ଏକ ବିସ୍ଫୋରକ ଫ୍ୟାକ୍ଟ୍ରିକୁ ଜାଳି ଦେଇଛି ଇସ୍ରାଏଲର। ଏବଂ ଇରାନର ଏହି ପ୍ରକ୍ସି ସଂଗଠନ ଏହାକୁ ନେଇ ଦାବି କରିଛି। ବର୍ତ୍ତମାନ ଏ ଯୁଦ୍ଧର ମୋଡ଼ ଯଦି ଆଉ ଟିକେ ଆଗକୁ ଅପଡେଟ୍ ଦେବା, ତେବେ ଇସ୍ରାଏଲ ଲେବାନନ ଯୁଆଡେ ପାରୁଛି ସିଆଡେ ଆକ୍ରମଣ କରୁଛି ଏବଂ ଅର୍ଥାତ୍ ଇସ୍ରାଏଲର ଯୋଉ ଏୟାର ଷ୍ଟ୍ରାଇକ୍ ହେଉଛି, ଯେଉଁଠାରେ ଏୟାର ଷ୍ଟ୍ରାଇକ୍ କରାଯାଉଛି, ଯେଉଁଠାରେ ବି ଯାଇ ମିସାଇଲ ମାଡ଼ କରୁଛି, ସେଇଆଡ଼େ ଆକ୍ରମଣ କରୁଛି। ଅର୍ଥାତ୍ ସ୍ଥାନ କାଳ ପାତ୍ର ବର୍ତ୍ତମାନ ଇସ୍ରାଏଲ ଦେଖୁନି। ଲେବାନନର ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଇସ୍ରାଏଲ ଯେତେବେଳେ ଶପଥ ନେଇସାରିଛି, ଆଉ ଆକ୍ରମଣର ଏତେ ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି ଯେ ଆକାଶ ପୁରା ଧୂଆଁମୟ ହୋଇଯାଇଛି, ରାସ୍ତାଘାଟ ସବୁ କିଛି ଛାରଖାର, ବିଲ୍ଡିଂ ସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଆଉ ୟା ଭିତରେ ଏମିତି ଏକ ଖବର ଆସିଛି ଯାହା ଆପଣଙ୍କୁ ଚକିତ କରିଦେବ ମଧ୍ୟ। ହିଜବୁଲାର ରକେଟ ଫାୟାର ଯୋଗୁଁ ଉତ୍ତର ଇସ୍ରାଏଲର ତାମରା କାବୁଲ ଜାତୀୟ ରାଜପଥରେ ବଡ଼ ବିସ୍ଫୋରଣ ଘଟିଛି। ଆଉ ଏହାର ଭିଡିଓ ରିଲିଜ ହେବା ପରେ ଆକ୍ରମଣ କେତେ ତେଜ ଥିଲା ତାହା ଆପଣ ଦେଖୁଛନ୍ତି। ଏହି ଭିଡିଓରେ ରାସ୍ତା, ୟୁଟିଲିଟି ପୋଲ, ବ୍ୟାରିୟର୍ସ, ରେଲିଂ, ଗଛ ସବୁ ଦେଖାଯାଉଛି। କିନ୍ତୁ ଏ ଭିଡିଓ କେବେର ସେ ନେଇ ଖୋଳତାଡ଼ ଜାରି ରହିଛି। କିନ୍ତୁ ବଡ଼ କଥା ହେଲା, ଇସ୍ରାଏଲ ତରଫରୁ ଯୋଉ ଆକ୍ରମଣ ଗତ 48 ଘଣ୍ଟା ଭିତରେ ହେଉଥିଲା ଲେବାନନ ଉପରେ, ବର୍ତ୍ତମାନ ହିଜବୁଲ୍ଲା ମଧ୍ୟ ପାଲଟା ଜବାବ ଦେଲାଣି। ହିଜବୁଲ୍ଲା ମଧ୍ୟ କେତେ ଏୟାର ଷ୍ଟ୍ରାଇକ୍ କରୁଛି ଅବା ହିଜବୁଲ୍ଲା ଯୋଉ ଫ୍ୟାକ୍ଟ୍ରିକୁ ନଷ୍ଟ କରିସାରିଛି, ସେନା ମୁଖ୍ୟଙ୍କର ଯୋଉ ବେସ୍ କ୍ୟାମ୍ପ ରହିଛି ତାକୁ ନଷ୍ଟ କରିସାରିଛି ଇସ୍ରାଏଲର। ଏବଂ ଚାରିଆଡେ ମଧ୍ୟ ଆମେ ଦେଖୁଛେ ଇସ୍ରାଏଲ ତରଫରୁ ଯେତିକି ଆଟାକିଂ ମୋଡ ହେଇଛି, ବର୍ତ୍ତମାନ ଲେବାନନ ମଧ୍ୟ ସାମ୍ନାକୁ ଆସି ଆକ୍ରମଣ ପୁଣି କରୁଛି। ତେବେ ଇସ୍ରାଏଲର ଯୋଉ ଆଟାକ୍ କଥା କହିବା, ଅର୍ଥାତ୍ ଇସ୍ରାଏଲ ଯୋଉ ଆକ୍ରମଣ ବର୍ତ୍ତମାନ କରୁଛି ଲେବାନନ ଉପରେ, ଯେଉଁଆଡେ ପାରୁଛି ସେଆଡେ ଆକ୍ରମଣ କରୁଛି। ଅର୍ଥାତ୍ ଆଖି ପିଛୁଳାକେ ଯୋଉ ରକେଟ ମାଡ଼ କରୁଛି, ସେ ରକେଟ ଯେଉଁଆଡେ ଯାଇ ପଡୁଛି ତାହା ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି ଲେବାନନକୁ। ଆଉ ଏତେ ଭୟଙ୍କର ଆକ୍ରମଣ ଯେ ଆକାଶ ପୁରା ଧୂଆଁମୟ ହେଇଯାଉଛି, ରାସ୍ତାଘାଟ ଛାରଖାର ହୋଇଯାଉଛି। ଏ ଚିତ୍ର 48 ଘଣ୍ଟା ଭିତରେ, ଏଇ 48 ଘଣ୍ଟା ଭିତରେ କିଭଳି ଧ୍ୱଂସସ୍ତୂପ ପାଲଟିଲାଣି ଲେବାନନ ତାହା ତ ଆପଣ ଦେଖୁଛନ୍ତି। ତା ସହିତ ଇସ୍ରାଏଲ ଉପରେ ମଧ୍ୟ ବର୍ତ୍ତମାନ ହିଜବୁଲ୍ଲା ପାଲଟା ଜବାବ ଦେଲାଣି। ଅଧା ଲେବାନନ ଧ୍ୱଂସ ହୋଇଯାଇଛି ଆପଣ ଦେଖୁଛନ୍ତି। 6 ଦିନ ଭିତରେ, ଆମେ 48 ଘଣ୍ଟା କହୁଥିଲୁ, ବର୍ତ୍ତମାନ 6 ଦିନର ଅପଡେଟ୍ ଆପଣଙ୍କୁ ଦଉଛୁ। 6 ଦିନ ଭିତରେ ଇସ୍ରାଏଲ ଯୋଉ ଆଟାକ୍ କରିଛି ସେଥିରେ 672 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଅଧା ଲେବାନନ ଧ୍ୱଂସ ହୋଇସାରିଲାଣି। 48 ଘଣ୍ଟା ଭିତରେ 2000 ଆକ୍ରମଣ କରିଛନ୍ତି। ଯଦି ଦେଖିବା 2000 ଏୟାର ଷ୍ଟ୍ରାଇକ୍, ଅର୍ଥାତ୍ ଯୋଉ ଏୟାର ଷ୍ଟ୍ରାଇକ୍ ବା ମିସାଇଲ ମାଡ଼ କରାଯାଉଛି, ଯେଉଁଥିରେ କି ଅଧା ଲେବାନନ ବର୍ତ୍ତମାନ ଧ୍ୱଂସ ହୋଇସାରିଲାଣି। 48 ଘଣ୍ଟାରେ 560 ଜଣଙ୍କର ଲେବାନନରେ ମୃତ୍ୟୁ ହୋଇଛି। 48 ଘଣ୍ଟାରେ 1835ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯେତେବେଳେ ଆମେ ହସ୍ପିଟାଲର ଚିତ୍ର ଦେଖାଉଥିଲୁ, ହସ୍ପିଟାଲ ରାସ୍ତାରେ ଖାଲି ଆମ୍ବୁଲାନ୍ସ ଠୁଳ ଠୁଳ ରହିଛି ଏବଂ ସେ ଆମ୍ବୁଲାନ୍ସରେ ରୋଗୀମାନେ ବୁହା ହେଉଛନ୍ତି, ଯେଉଁମାନେ କ୍ଷତାକ୍ତ ହୋଇଛନ୍ତି ବୁହା ହୋଇଛନ୍ତି, ମୃତକମାନେ ବୁହା ହେଉଛନ୍ତି। ସେପଟେ ଯଦି ଆମେ ଦେଖିବା ଇସ୍ରାଏଲ କଥା ମଧ୍ୟ, ଇସ୍ରାଏଲରେ ମଧ୍ୟ ସମାନ ଚିତ୍ର, ଅର୍ଥାତ୍ ଯୋଉ ଲେବାନନ ତରଫରୁ ହିଜବୁଲ୍ଲା ଆଟାକ୍ କରୁଛି ତାର ଜବାବର ପରିଣତି ମଧ୍ୟ କେତେ ଭୟଙ୍କର। ଅର୍ଥାତ୍ ଯୁଦ୍ଧ କେବେ ବି ଶାନ୍ତି ଦିଏନି, ଯୁଦ୍ଧ ସବୁ କିଛି ନଷ୍ଟ କରିଦିଏ, ଯୁଦ୍ଧ ସବୁ କିଛି ଛାରଖାର କରିଦିଏ, ଯାହାର କରୁଣ ପରିଣତି ବର୍ତ୍ତମାନ ଉପଭୋଗ କରୁଛି ଇସ୍ରାଏଲ ଏବଂ ଲେବାନନ ମଧ୍ୟ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଆପଣଙ୍କୁ ଯେତେବେଳେ ଯୁଦ୍ଧର ଚିତ୍ର ଆମେ ଦେଖାଉଛେ, ବିଗତ କିଛି ବର୍ଷ ଧରି ଯୋଉ ମଧ୍ୟପ୍ରାଚ୍ୟ କଥା କହୁଛେ ବା ମଧ୍ୟ ଏସିଆ କଥା କହୁଛେ, ଯୋଉଭଳି ଅବସ୍ଥାରେ ରହିଛି ଏବଂ ବର୍ତ୍ତମାନ ସମୟରେ ଆମେ ଆପଣ ଦେଖନ୍ତୁ ଏଇ ଯୋଉ 48 ଘଣ୍ଟାର ରେକର୍ଡ କହୁଛେ, 2000ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିସାରିଲାଣି ଇସ୍ରାଏଲ, ଯାହାର ପାଲଟା ଜବାବ ବି ବର୍ତ୍ତମାନ ହିଜବୁଲ୍ଲା ଦେଉଛି।
ୟେସ୍, ଏଇଟା ମୁଁ ଆଗରୁ ବି କହିଛି ଆପଣଙ୍କ ଚ୍ୟାନେଲରେ ଯେ ଏଇଟା ଗୋଟେ ବଡ ଯୁଦ୍ଧର ପୂର୍ବାଭାସ। ଏଇ ଯୋଉ ଏୟାର ଷ୍ଟ୍ରାଇକ୍ସ କଲା ଇସ୍ରାଏଲ, ଯୋଉଥିରେ କି ଓଭର 550 ଲୋକଙ୍କର ମୃତ୍ୟୁ ହେଇସାରିଲାଣି ଲେବାନନରେ, ଏଇଟା ଏଇଥିପାଇଁ କରାଗଲା ଯେ ସିଭିଲିଆନ ମାନଙ୍କୁ ସଦର୍ନ ଲେବାନନରୁ ଫ୍ଲସ୍ ଆଉଟ୍ କରିବା ପରେ ହିଜବୁଲାର ଯୋଉ ଘାଟି ଅଛି, ରକେଟ ବା ମିସାଇଲ ଲଞ୍ଚିଂ ଘାଟି, ସେଗୁଡାକୁ ଆକାଶ ମାର୍ଗରୁ ସେଗୁଡାକୁ ଡେଷ୍ଟ୍ରୟ କରିବା ପରେ ଇସ୍ରାଏଲ will decide whether ଆଉ ଗୋଟେ ଗ୍ରାଉଣ୍ଡ ଆସଲ୍ଟ କରିବ କି ନାହିଁ to eliminate Hezbollah threat from southern Lebanon। କାରଣ ନର୍ଦର୍ନ ଇସ୍ରାଏଲରେ ଯୋଉ ବାରମ୍ବାର ମିସାଇଲ ଷ୍ଟ୍ରାଇକ୍ ହୁଏ ସଦର୍ନ ଲେବାନନରୁ, ସେଇଥିପାଇଁ ନର୍ଦର୍ନ ଇସ୍ରାଏଲ ବର୍ତ୍ତମାନ ଏମ୍ପଟି। ସେଠିକାର ଲୋକମାନେ ବର୍ତ୍ତମାନ ରେଫ୍ୟୁଜି ହିସାବରେ ଇନ୍ ଟେଲ୍ ଆଭିଭ ଜୀବନଯାପନ କରୁଛନ୍ତି। ତେଣୁ ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ ଲକ୍ଷ୍ୟ କି ସେ ସେଇ ଲୋକମାନଙ୍କୁ ପୁଣି ଫେରେଇ ଆଣିବେ ନର୍ଦର୍ନ ଇସ୍ରାଏଲକୁ, ସେଇଥିପାଇଁ ଲେବାନନକୁ ପୁରା ନିଷ୍କ୍ରିୟ କରିବା ଦରକାର। ଏବଂ ପୁରା ନିଷ୍କ୍ରିୟ କରିବାର ଏ ଗୋଟେ ଚେଷ୍ଟା କେତେ ସଫଳ হবে ସେଟା ସମୟ କହିବ। କାରଣ ଇତିହାସ କହୁଛି ଇସ୍ରାଏଲ କେବେ ବି ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବାରେ ସମର୍ଥ ହେଇନାହିଁ।
80s ଏବଂ 90s ଯେତେବେଳେ ପ୍ରଥମେ ଅକୁପାଏ କରିଥିଲା ସଦର୍ନ ଲେବାନନକୁ ଇସ୍ରାଏଲ, ସେତେବେଳେ ବି ତାକୁ ଛାଡ଼ିବା ପାଇଁ ପଡ଼ିଲା because Hezbollah proved to be a very tough opponent। ଏବଂ 2006 ମସିହାରେ ଯୋଉଟା ଲାଷ୍ଟ ଟାଇମ୍ ଗ୍ରାଉଣ୍ଡ ଏନଗେଜମେଣ୍ଟ ହେଇଥିଲା ବିଟୱିନ୍ ଇସ୍ରାଏଲ ଆଣ୍ଡ ହିଜବୁଲା, ସେଦିନ ବି the last day of war, ସେଦିନ ବି ହିଜବୁଲା ରକେଟ ଫାୟାର କରୁଥିଲା ଟୁୱାର୍ଡସ ଇସ୍ରାଏଲ। ଆଣ୍ଡ ଆଜି ଦେଖନ୍ତୁ, ହିଜବୁଲା ଯୋଉ ରକେଟ ଫାୟାର କରିଛି, ଫର the first time ଗୋଟେ ମିଜାଇଲ ଟେଲ୍ ଆଭିଭର ଆକାଶରେ ପହଞ୍ଚିଛି। So this proves that Hezbollah is not a light force. It's a very heavy force, heavily armed and highly sophisticated. ତେଣୁ ଇସ୍ରାଏଲ ଆକ୍ଚୁଆଲି ଗ୍ରାଉଣ୍ଡ ଇନକର୍ଜନ କରିବ କି ନାହିଁ, ସେ ଡିସିଜନ ପରେ ନିଆଯିବ। କିନ୍ତୁ ବର୍ତ୍ତମାନ ଯୋଉ ବାରାଜ ଅଫ ମିସାଇଲ ଷ୍ଟ୍ରାଇକ୍ସ ବା ଏୟାର ଷ୍ଟ୍ରାଇକ୍ସ ଚାଲିଛି, ତାର ଗୋଟିଏ ମାତ୍ର ଲକ୍ଷ୍ୟ ଟୁ ଡେଷ୍ଟ୍ରୟ ହିଜବୁଲା's capacity.
ବିଲକୁଲ, ତ ଯେଉଁଭଳି ଭାବରେ ହିଜବୁଲାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଡକ୍ଟର ମିଶ୍ର ଯାହା ଆପଣ କହୁଛନ୍ତି ତାର ଲକ୍ଷ୍ୟ, ଏବଂ ବର୍ତ୍ତମାନ ସମୟରେ ହିଜବୁଲା ମଧ୍ୟ ପାଲଟା ଆକ୍ରମଣ କରିଲାଣି ଏବଂ ଏହାର ପରିଣତି ଆଉ ଯେ କେତେ ଭୟଙ୍କର ହେବ ତାହା ମଧ୍ୟ ଆଗକୁ ଅପେକ୍ଷା ରହିଲା। କିନ୍ତୁ କେବେ ବି ଯୁଦ୍ଧ ଶାନ୍ତି ଦିଏ ନାହିଁ, ଯୁଦ୍ଧ ସବୁବେଳେ ନଷ୍ଟ କରେ, ଧ୍ୱଂସ କରେ, ଏହା ପ୍ରମାଣିତ କରୁଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।